ନାଁ କହିଲେ ମା?
ମୋ ନାଁ ଆଶାଲତା ମଲ୍ଲିକ, ମୁଁ ରାଉରକେଲାରୁ ଆସିଛି। ଆଉ ଅନୁଭୂତି ତ ପ୍ରଭୁଙ୍କ ପାଖରେ ବହୁତ ଅଛି, ପ୍ରଭୁଙ୍କୁ ସବୁ ଜଣା।
କ'ଣ ଅନୁଭୂତି ଅଛି କୁହ। ନା ଜଣା ତ, ତମେ କହୁନ କ'ଣ ଜାଣିଛ।
ହଁ, ହେଲେ ପ୍ରଭୁ ମୋର ବହୁତ ଦୁଃଖ, କ'ଣ କହିବି ଠାକୁରଙ୍କୁ। ମୋ ପିଲାମାନଙ୍କୁ ଟିକେ ଖାଲି ମଣିଷ କରିକିରି ଭଲ ବାଟକୁ
କ'ଣ କରିଛନ୍ତି ମହାପ୍ରଭୁ ମା ତମ ପାଇଁ କହିଲ?
ବହୁତ କିଛି ଅଛି ମୋର।
କ'ଣ କରିଛନ୍ତି ଗୋଟିଏ କୁହ।
ଠାକୁର ମୋ ପାଇଁ ବହୁତ କିଛି କରିଛନ୍ତି। ମୋ ପିଲା ଯେଉଁ ବିପଦରେ ପଡ଼ିଛନ୍ତି, ଠାକୁରକୁ ଡାକିଛି।
କ'ଣ
ବହୁତ ଆଡ଼ୁ ସାଙ୍ଗସାଥିଙ୍କ ସାଙ୍ଗରେ ପଡ଼ିକି ବିପଦରେ, ବହୁତ ବଡ଼ ବିପଦରେ ପଡ଼ିଥିଲା। ଠାକୁରକୁ ଡାକି ଡାକି ମୋ ପୁଅକୁ ଭଲ କରିଦେଇଛନ୍ତି, ଭଲରେ ମୁକୁଳେଇ ଦେଇଛନ୍ତି ପ୍ରଭୁ। ବିନା ସାକ୍ଷୀ ପ୍ରମାଣରେ ମୋ ପିଲା ବାହାରି ଯାଇଛି। ମୁଁ ପ୍ରଭୁଙ୍କୁ ଡାକୁଛି, ମୋ ପିଲା ତିନି ଜଣଙ୍କୁ ଭଲରେ ରଖୁ, ଭଲରେ ରଖୁ। ମୋର ଆଉ
ପିଲା ବା ପିଲାଙ୍କୁ ପୁରା ଭଲ ବାଟକୁ ନେଇ ଆସିଛନ୍ତି ପ୍ରଭୁ, ପୁଣି କ'ଣ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ ମାଗୁଛ, ତମର ତ ମାଗିବା ସରିବନି ମା।
ମାଗୁଛି ଠାକୁର।
ଆରେ ମା, ମହାପ୍ରଭୁ ତ ଭଲ ବାଟକୁ ନେଇ ଆସିଛନ୍ତି। ହଁ,
ଟିକେ ପଡ଼ିକି ଭାଙ୍ଗି ଯାଇଥିଲା। ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ମୋର ନିଜ ହାତ।
ହଁ,
ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ମୋ ହାତ ଭଲ କରିଦିଅ, ମୁଁ ତମ ପାଦ ତଳେ ଯାଇ ଶରଣ ପଶିବି।
ହଁ, ଆଚ୍ଛା,
ଆସିଲି, ହାତ ଭଲ ହେଇଗଲା ମୋର, ଭଲ ହେଇଗଲା।
ଭଲ ହେଇଗଲା। କେବେ ଭାଙ୍ଗି ଯାଇଥିଲା?
ଏଇ 2 ମାସ ଖଣ୍ଡ ହେବ, 2 ମାସ ହେଲା, 2 ମାସ ହେଲା ହାତ ଭାଙ୍ଗି ଯାଇଥିଲା।
ଆଉ ଟିକେ ଆଡ଼ିକି ଆସିଲ, ସିଆଡ଼େ ଦେଖ। ହଁ, କେମିତି ଭାଙ୍ଗିଲା? ପଡ଼ିଲ କେମିତି?
ପଡ଼ିଗଲି, ବାଥରୁମ୍ ଯାଉଥିଲି, ଗୋଡ଼ ଖସିଗଲା, ପଡ଼ିଗଲି ଆଉ ହାତଟା ଭାଙ୍ଗିଗଲା। ବହୁତ ପିଲାମାନେ ପଇସା ଖର୍ଚ୍ଚ କଲେ, ଭଲ ହେଲା ନାହିଁ। ଜଗନ୍ନାଥଙ୍କୁ ଡାକିବାରୁ ହାତ ଟିକେ ଭଲ ହେଇଗଲା। ହଁ, ମୁଁ ଏତିକି ଡାକୁଛି ପ୍ରଭୁ, ମୋ ପିଲାମାନଙ୍କୁ ଟିକେ ଖାଲି ଭଲରେ ରଖୁ, ସୁଖରେ ରଖୁ, ଆଉ କିଛି ମୁଁ ସମସ୍ତଙ୍କୁ କହିବାକୁ ଜୟ ଜଗନ୍ନାଥ ଦେଖନ୍ତୁ, ପ୍ରଭୁଙ୍କୁ ସମସ୍ତେ ଆତ୍ମାରେ ଡାକନ୍ତୁ।
ଦେଖ ମା, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦିନରୁ ସକାଳୁ 6ଟାରୁ 5ଟାରୁ ଲଗେଇଦେବି, ଯାଏ ଲାଗିଥିବ, ମୁଁ କାମ କରୁଥିବି ମୋର, ସେଇ ପ୍ରଭୁଙ୍କୁ ମୁଁ ସବୁବେଳେ ଦେଖୁଛି। ହଁ, ମୁଁ ହଉ ଆଉ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।